ତାଙ୍କର ନିଜର କେସ୍ ଅଛି, ତାଙ୍କର ନିଜର କେସ୍। ସିଏ ସାବିତ୍ରୀ, ଆଉ ସେ ସାବିତ୍ରୀ ଯୋଉ ଯାଇଛନ୍ତି, ଯୋଉ ନେତା ହେଇଛନ୍ତି ଏତେ ବର୍ଷ, ସାବିତ୍ରୀ ହେଇକି ନେତା ହେଇଛନ୍ତି, କୋଉଠି କେସ୍ ବାସ୍ କରିନଥିବେ। ଆପଣ ଭାବୁଛନ୍ତି ଏଇଟା ହେଇଥିବ? ଏମିତି ଗୋଟେ କେସ୍ ନେତା କିଏ ଅଛି ପୃଥିବୀରେ କି ବିନା କେସ୍ରେ ନେତା ହେଇଯିବ? ତା କି କେସ୍ ହଉଛି? ଚାଷୀଙ୍କ ପାଇଁ ଲଢ଼େଇ କରୁଛୁ। ଆଗରୁ ଯୋଉମାନେ ପିସିସି ସଭାପତି ହେଇଥିଲେ, ସିଏ ଆଉ ସ୍ୱଚ୍ଛ ନଥିଲେ, ଏଇ ଜଣିଏ ସ୍ୱଚ୍ଛ। ତାଙ୍କର କ୍ରିମିନାଲ ମାନେ ଆଗେ ବୁଝନ୍ତୁ। କ୍ରିମିନାଲ କେସ୍ ଦେଇତେ କ୍ରିମିନାଲ ହେଇଯାନ୍ତିନି, କ୍ରିମିନାଲ ସଜା ହେଲାନି। ତାର ଯୋଉ ଇଏ କ୍ଲିୟର ହେବା ଦରକାର, କ'ଣ କୋର୍ଟ ଜଜମେଣ୍ଟ ଦେବା ଦରକାର, ସେ ଜାଣନ୍ତୁ ଆଗେ। ଆଉ ଗୋଟେ କଥା କହିନଥିଲେ, ଇନକ୍ୱାରି ସିଏ, ମୁଁ ତାଙ୍କ ଚାକିରି କରିନି, ସିଏ ମୋର ଇନକ୍ୱାରି କରିବେ। ମୁଁ ତା ସେ ଗୋଟା ବଡ଼ ଇଏ, ମୁଁ ତାଙ୍କ ପାଖରେ ଚାକିରି କରିଛି, ସେ ମୋ ଇନକ୍ୱାରି କରିବେ। ସେ ଯୋଗ୍ୟତା ତାଙ୍କର ହେଲାଣି ଆଗେ। ମୋ ଇନକ୍ୱାରି କଲାବେଳେ ତାଙ୍କ ଯୋଗ୍ୟତା ହେଇନି। ସେ ବୁଢ଼ା ହେଇକି ମରିଯାଇପାରନ୍ତି, ସେ ଯୋଗ୍ୟତା ତାଙ୍କର ହେଇପାରିବନି ଏ ଜନ୍ମରେ। ଷ୍ଟେଟ୍ ସିଏ ବନ୍ଦ କଲା ବୋଲି କଣ ଆଉ କିଏ କେତେବେଳେ ଆସିବ ବନ୍ଦ କରିଦେବ? ଆମେ ବା କହୁଛୁ, ଆମେ ଦିଲ୍ଲୀ ପାଇଁ ବନ୍ଦୋବସ୍ତ କରୁଛୁ, ଆମେ ଦିଲ୍ଲୀରେ ଜନତର ମନ୍ତର ବସିବୁ। ଆମକୁ ସେ ଯଦି ରାହୁଲ ଗାନ୍ଧୀ କହିଦେବେ, ସେୟା ଆମେ ଅନୁଭବ କରିବୁ, ନାଇଁ ଆମେ ଭୁଲ। ତ କଂଗ୍ରେସଟାକୁ ଟୋଟାଲ ଏଠି ଉଠେଇ ଦେବାକୁ ଚାହୁଁନାହାନ୍ତି।
ଆପଣ କହୁଛନ୍ତି ଦିଲ୍ଲୀ ଯିବେ, ରାହୁଲ ଗାନ୍ଧୀ ଭେଟିବେ?
ହଁ, ନାଇଁ, ଆମେ ଜନତା ବସିଛୁ, ଯିଏ ଆସିବେ ତାଙ୍କର।
ଭକ୍ତ ଆପଣ କାହିଁକି ଚାହୁଁନାହାନ୍ତି? କାହିଁକି ଚାହୁଁନାହାନ୍ତି?
ଶୁଣନ୍ତୁ, ଆପଣ ଅନୁଭବ କରିପାରୁଛନ୍ତି ମୁଁ ରୋକଠୋକ ଲୋକ। ସିଏ କହିବେ ହାତୀର ଛଅଟା ଗୋଡ଼, ମୁଁ କହିବି କି?
ମିଶ୍ରଣ ପର୍ବ କିଏ ପରିଚୟ ଦେଇଥିଲେ ଆଜି ଆପଣଙ୍କୁ?
ନାଇଁ, ସିଏ ନିଜେ ବା କହିଥିଲେ, ନିଜେ କହିଥିଲେ ଦେବେ। କଂଗ୍ରେସ କଣ ବିରାଟ ଭାବୁଛନ୍ତି ଇଏ ତାଙ୍କର ଦେବେ? ବିଲକୁଲ ତାଙ୍କ ଲୋକ ନାହାନ୍ତି, ସେ ଏମିତି ଗୋଟେ ଲେଖିକି ଦଉଛନ୍ତି।
ଆଉ କିଏ କଣ ଖେଳ କରିଦେଲେ କି ମଝିରେ ବସି?
କିଛି ନାହିଁ, କଂଗ୍ରେସଟାକୁ ଉଠେଇ ଦେବେନି ସେ। କଂଗ୍ରେସକୁ ଭକ୍ତ ଦାସ ଉଠେଇ ଦେବେନି। କାହିଁକି ହେଲା, କଂଗ୍ରେସ ଯଦି 20,000 ଲୋକଙ୍କୁ ଆଜି ମା, ମାଉସୀ, ସାଧାରଣ କର୍ମୀ ସମସ୍ତେ ଆସିଛନ୍ତି, ବହୁତ ଲୋକଙ୍କୁ ଯେତେବେଳେ ଫେରି ଦେଇ ପାରୁଛନ୍ତି, ତାଙ୍କର ସେ ଏତେ ଇଗୋ, ସେ କଂଗ୍ରେସ ଦଳରେ ମିଶିଲେ ଲୋକଙ୍କର କ୍ଷତି ହବ। କଂଗ୍ରେସ ଦଳର ଯେତିକି ଲୋକ ଅଛନ୍ତି ସ୍ୱଚ୍ଛତା ଅଛନ୍ତି, ପଚାରିଲେ ଟିକେ ଦେଖିବା, କଂଗ୍ରେସ ଦଳରେ କିଏ ଅଛନ୍ତି ସ୍ୱଚ୍ଛତା ସବୁ ଅଛି କି ଡାକିଲ ଟିକେ। କେତେ ନେତା ଅଛନ୍ତି, କାହା ନାଁରେ କେତେ କେତେ କେସ୍ ନାହିଁ? ସମସ୍ତ ନାଁରେ କେସ୍ ଅଛି, ସମସ୍ତଙ୍କ ନାଁରେ। ଲୋକ ମତେ ମୋ ସାଙ୍ଗରେ ରହିବେ। ଆହୁରି ବଢିଲା ଆମ ଏରିଆରୁ ବି ସବୁ ଖବର, ଆମେ ତୋ ସାଙ୍ଗରେ ରହୁ, କ'ଣ ହବ ଦେଖିବା। ସେଇ ନାଇଁ, ସେ ଲାଇନ୍ ଲୋକ ନୁହଁ। ମୋର କ'ଣ, ମୁଁ ଆପଣଙ୍କୁ କ୍ଲିୟରଲି ବୁଝେଇ ଦଉଛି, ମୁଁ ରାହୁଲ ଗାନ୍ଧୀକି ଭଲ ପାଇ, ବାସ୍ ସେତିକି। ନାଇଁ, ନୋମିନେସନ କଥା କହିନେବି। ନୂଆପଡ଼ାରେ ଯଦି ଡାକନ୍ତି ପ୍ରଚାର କରିପାରେ, ଯେତିକି ମୋ ଦ୍ୱାରା ଯଦି ସମ୍ଭବ ହେଇପାରେ, ଖଣ୍ଡେ 2 ଖଣ୍ଡ ଭୋଟ ହେଇପାରେ କି 500 ହେଇପାରେ, ଚେଷ୍ଟା କରିପାରିବି। ମତେ ଯିଏ ଲୋକ ଭଲ ପାଉଛନ୍ତି, ମୁଁ କାହିଁ ତାଙ୍କ କଥା ରଖିବି? କି କଥା 20,000, ମୁଁ ରାହୁଲ ଗାନ୍ଧୀ ଭଲ ପାଉଛି, ମୋର 20,000 ଲୋକ ଆଉଛନ୍ତି, ମୁଁ ତାଙ୍କ କଥା କାହିଁ ରଖିବି? ସେ ମୋତେ ଦଳ ତିଆରି କରିଦେବେ? କଂଗ୍ରେସ କଥା ତାଙ୍କର କି? ଯିଏ ଆସିଲେ ନା, ଯିଏ ଆସିଲେ କଂଗ୍ରେସ ଦଳ ମିଶିପାରିବ, କେମିତି ମିଶିବେ ସେ ଦେଖିବେ। ନାଇଁ, ଆଜି ସମସ୍ତେ ତାଙ୍କୁ ହୁଇପ୍ ଜାରି କଲେ ଆମେ ସସ୍ପେଣ୍ଡ କରିବୁ। ତାଙ୍କ ଯେହେତୁ ଟିକେଟ୍ ଲୋଭ ଅଛି, ମୋର ତ ଟିକେଟ୍ ଲୋଭ ନାହିଁ, ମୁଁ ତାଙ୍କ ବିରୁଦ୍ଧରେ କହିବାର ଅସୁବିଧା କ'ଣ ଅଛି?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।